ଆଜି ଆମେ ଏମିତି ପ୍ରତିଭାଙ୍କୁ ଭେଟାଇବୁ ଯାହାଙ୍କର ନାଁ ହେଉଛି ସୁସ୍ୱାଗତ ସାହୁ। ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, ଏଇ ରାଉରକେଲାର ପିଲା।
ଫାର୍ଷ୍ଟ ଆମେ ଯାଇଥିଲୁ ଅଗଷ୍ଟ ମାସରେ 61st କ୍ୟାଭେଲେରୀ, ଜୟପୁର, ରାଜସ୍ଥାନ। ସେଇଠି ମୋର ସେକେଣ୍ଡ ମେଡ଼ାଲ ଆଇଥିଲା, ମାନେ ସିଲଭର ମେଡ଼ାଲ ଆଇଥିଲା। ସେଇଟା ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ ଥିଲା। ତାପରେ ସେପ୍ଟେମ୍ବର ମାସରେ ଜୟପୁରରେ ଥିଲା ସାଗର ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍ ଏକାଡେମୀରେ, ସେଥିରେ ମୋର 2ଟା ସିଲଭର ମେଡ଼ାଲ ଆଇଥିଲା। ତାପରେ ହାଲିରେ ଡିସେମ୍ବର ମନ୍ଥରେ ମୁଁ ଦିଲ୍ଲୀରେ ଯାଇଥିଲି, ସେଥିରେ ମୋର ବହୁତ ଭଲ ହେଇଥିଲା। ତାପରେ ମୁଁ ନ୍ୟାସନାଲ୍ ଖେଳିଥିଲି ବାଙ୍ଗାଲୋରରେ, ସେଥିରେ ମୋର 1.50 ସେକେଣ୍ଡସ୍ ପାଇଁ ମୋର ମେଡ଼ାଲ ରହିଯାଇଥିଲା, କିନ୍ତୁ ମୋତେ ଫିଫ୍ଥ ପୋଜିସନ୍ ମିଳିଥିଲା। ମୁଁ ଆଗରେ ଆର୍ମିରେ ଜଏନ୍ କରିବା ପାଇଁ ଯାଉଛି, ଆର୍ମିରେ କାହିଁକିନା ବହୁତ ସ୍କୋପ୍ ଅଛି। ତାପରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି ଅଲିମ୍ପିକ୍ସରେ, ଏସିଆନ୍ ଗେମ୍ସରେ। ମୁଁ ସେ ଛୋଟବେଳେ ଆମ କ୍ୱାର୍ଟର ଚେଞ୍ଜ ହେଇଯାଇଥିଲା, ତ ବାପା, ମୁଁ କାହା ସାଙ୍ଗରେ ମିଶୁନଥିଲି, ତ ବାପା ରାଇଡ଼ିଂ ଜଏନ୍ କରିବା ପାଇଁ କହିଥିଲେ। ତ 7 ଇୟର୍ସ ହେଇଗଲାଣି ରାଇଡ଼ିଂ। ମୋର 70-80 ଯାକେ ମୋର ଗୋଲ୍ଡ ମେଡ଼ାଲ ଥିଲା, ତ 114 ଏଣ୍ଟ୍ରିଜ୍ ଥିଲା, ସେତିକି ଯାକେ ଧୀରେ ଧୀରେ କମିଗଲା, କାହିଁକିନା ମୋର ଆଗରେ କିଏ କ୍ଲିୟର ରାଉଣ୍ଡ କରିନଥିଲେ, ତ ସେଇ ହିସାବରେ ମୁଁ ମୋର ଟାଇମ୍ ମେକଅପ୍ କରିଥିଲି। ତ ମୋ ପଛରେ ଯିଏ ଆସିଲେ ସେଇ ହିସାବରେ ମୋ ଟାଇମ୍ଟାକୁ କାଟିବା ପାଇଁ ଚାହିଁଥିଲେ। 350 ହର୍ସ ଆଇଥିଲେ, ତ ରାଇଡ଼ର ସେଇ ହିସାବରେ ଆପଣ କାଉଣ୍ଟ କରିପାରିବେ। ଆମ ସ୍କୁଲ ସ୍କୋପ୍ ଦେଉଛି, ତ ଆକୁ ଜଏନ୍ କରିବା କଥା, ଏଇଟା ବହୁତ ରୟାଲ୍ ଜିନିଷଟା। ତ ଫ୍ୟୁଚରରେ ବହୁତ ସ୍କୋପ୍ ଅଛି, ସେଇଟା ବହୁତ ରୟାଲ୍ ଗେମ୍ଟା, ଆର୍ମିରେ ବି ଅଛି। ତ ଆର୍ମିରେ ରିଟାୟାରମେଣ୍ଟ ପରେ ତ ସେଇ ହିସାବରେ ଆପଣ ଯଦି ଗୋଟେ ଘୋଡ଼ା ରେଡ଼ି କରିବେ, ସେଇ ହିସାବରେ ଆପଣ ପଇସା କମେଇ ପାରିବେ।
ନାଇଁ, ମୁଁ ନିଶ୍ଚିନ୍ତ ଖୁସି, ଯେହେତୁ ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ଖେଳିକି ଆସିଛି, ତ ଫିଫ୍ଥ ପୋଜିସନ୍ ଅଛି ଅଲ୍ ଇଣ୍ଡିଆରେ 114 ଭିତରୁ ସେ 5 ପୋଜିସନ୍ ରହିଛି। ମୁଁ definitely I am very happy. ତ ଆଶା କରୁଛି ସେ ଭଲ କରୁ ଏବଂ ଆମ ଦେଶର ନାଁ କରୁ, ଅଲମ୍ପିକରେ ଭାଗ ନେଉ, ଏସିଆନ୍ ବି ଖେଳୁ। ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରୁଛି ସେମାନେ ତାଙ୍କର, ଯେହେତୁ ଆମର DPS ଫ୍ରିରେ ହର୍ସ ରାଇଡ଼ିଂ ଶିଖାଉଛି, ଅଦର ଷ୍ଟେଟ୍ରେ ଶିଖିବା ପାଇଁ ଘଣ୍ଟେ ଘଣ୍ଟେ ପାଇଁ 6000 8000 ଏମିତି ନେଉଛନ୍ତି। ଏଠୁ ଯେହେତୁ ଆମର ଫ୍ରିରେ ଘୋଡ଼ା ଫୋଡ଼ା ସବୁ ସୁବିଧା ଅଛି, ଫ୍ରିରେ ଶିଖାଉଛନ୍ତି, ତେଣୁ ସବୁ ପିଲା ପାର୍ଟିସିପେଟ୍ କରିବା ପାଇଁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯେମିତି ଅଦର ଷ୍ଟେଟ୍ରେ ପିଲାମାନେ ଭଲ କଲେ ସେମାନଙ୍କୁ କିଛି ପ୍ରାଇଜ୍ ଦେଉଛନ୍ତି କି ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଆଯାଉଛି, ତ ସେ ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ଦିଅନ୍ତା ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ। It is a very costly game, so I request to the government to support the student for the future.
लेकिन ये क्या है कि हमारे स्कूल तो देखिए बच्चों के लिए स्कोप दे रही है कि राइडिंग के लिए कि एक अच्छा गेम है, इसको जो आप खेलो आगे बढ़ो। इससे क्या फिजिकली मेंटली बहुत सारा जो है आपका डेवलपमेंट होता है बॉडी में, है ना। एक बॉडी का हर पार्ट जो है एक्सरसाइज। देखिए हम तो बोलेंगे, कहने मतलब कि आप आओ, अच्छे से राइडिंग करो, है ना, और अपने देश का, उड़ीसा का और अपने भारत का देश नाम ऊंचा करो, है ना, और आगे फ्यूचर बहुत। तो लेकिन उनको हम तो बोलेंगे यही चीज़ कि यहाँ के बच्चों को, हमारे उड़ीसा के बच्चों को कि मिलना चाहिए मौका और ये आगे जाए। वो जितना अपना राइडिंग पर उसका अच्छा फोकस है और एक अच्छा हमारा स्कूल का स्टूडेंट भी है।